ନମସ୍କାର। ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଭୋଟଦାନ ଶେଷ ହେଇଛି। ସମସ୍ତଙ୍କର ଅପେକ୍ଷା ରହିଛି ଫଳାଫଳକୁ। ଆଉ ଫଳାଫଳ ଆସିବା ପୂର୍ବରୁ କିଛି ସର୍ଭେ ସଂସ୍ଥା ତରଫରୁ ଆସିଛି ଏକ୍ଜିଟ୍ ପୋଲ୍ସ। ଆଉ ଏ ଏକ୍ଜିଟ୍ ପୋଲ୍ସ ଆଧାରରେ ପୋଲ୍ ଅଫ୍ ପୋଲ୍ସ କ'ଣ କହୁଛି, କେଉଁ ରାଜ୍ୟରେ କାହାର ବିଜୟ ସମ୍ଭାବନା ଅଧିକ ରହିଛି ବା ସରକାର ଗଠନ କରିବାର ସମ୍ଭାବନା ରହିଛି, ତାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଆପଣମାନେ ଜାଣନ୍ତି, ଆସାମ, କେରଳ, ପଶ୍ଚିମବଙ୍ଗ, ତାମିଲନାଡ଼ୁ ଏବଂ ପୁଡୁଚେରୀରେ ମତଦାନ ଶେଷ ହେଇଛି। ସମସ୍ତଙ୍କର ଅପେକ୍ଷା ରହିଛି ଫଳାଫଳ ଦିନକୁ। ଆଉ ଏଇ ଫଳାଫଳ ସାମ୍ନାକୁ ଆସିବା ପୂର୍ବରୁ କିଛି ସର୍ଭେ ସଂସ୍ଥା ତାଙ୍କର ଏକ୍ଜିଟ୍ ପୋଲ୍ସ ରିପୋର୍ଟ ମଧ୍ୟ ସାମ୍ନାକୁ ଆଣିଛନ୍ତି, ଯାହା ପ୍ରମୁଖ ଗଣମାଧ୍ୟମରେ ଆପଣମାନେ ଦେଖିସାରିଥିବେ। ଏଇ ଯେଉଁ ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଉପରେ ଏକ୍ଜିଟ୍ ପୋଲ୍ସ ସାମ୍ନାକୁ ଆସିଛି, ସେଠୁ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ପଶ୍ଚିମବଙ୍ଗ, କାରଣ ସମସ୍ତଙ୍କ ନଜର ରହିଛି ପଶ୍ଚିମବଙ୍ଗ ଉପରେ। ତେବେ ପଶ୍ଚିମବଙ୍ଗ ବାବଦରେ ଏକ୍ଜିଟ୍ ପୋଲ୍ସର ରିପୋର୍ଟ ଗୁଡ଼ିକ କ'ଣ କହୁଛି, ତାକୁ ଟିକେ ଭଲ ଭାବେ ଦେଖିନିଅନ୍ତୁ। ଯେଉଁ ଚାରି ପାଞ୍ଚଟି ସର୍ଭେ ସଂସ୍ଥା ପଶ୍ଚିମବଙ୍ଗକୁ ନେଇକି ଏକ୍ଜିଟ୍ ପୋଲ୍ସ ବା ବୁଥ୍ ବାହୁଡ଼ା ମତ ସାମ୍ନାକୁ ଆଣିଛନ୍ତି, ତାହା ସ୍ପଷ୍ଟ ଭାବରେ କିଛି ସୂଚିତ କରୁଛି କି? ଯଦି ଆପଣ ଏହାକୁ ଦେଖିବାକୁ ଚାହିଁବେ, ଏଥିରୁ ପାଖାପାଖି ଚାରୋଟି ସଂସ୍ଥା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ସରକାର ଗଠନ କରିପାରେ ବା ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବାକୁ ଯାଉଛି ପଶ୍ଚିମବଙ୍ଗରେ। ଆଉ ଦୁଇଟି ସଂସ୍ଥା କହୁଛନ୍ତି ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗରେ ସରକାର ଗଠନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅତଏବ ପଶ୍ଚିମବଙ୍ଗ କ୍ଷେତ୍ରରେ ଯେଉଁ ଏକ୍ଜିଟ୍ ପୋଲ୍ସ ଗୁଡ଼ିକ ଆସିଛି, ତାକୁ ଯଦି ଟିକେ ମିଶେଇକି ଦେଖିବା, ପୋଲ୍ ଅଫ୍ ପୋଲ୍ସ ଜାଣିବାକୁ ଚାହିଁବା, ତାହେଲେ ପୋଲ୍ ଅଫ୍ ପୋଲ୍ସ କ'ଣ କହୁଛି? ପୋଲ୍ ଅଫ୍ ପୋଲ୍ସ କହୁଛି ପଶ୍ଚିମବଙ୍ଗର ସ୍ଥିତି ଜଟିଳ ରହିଛି, ସ୍ପଷ୍ଟ ସୂଚନା ବା ସ୍ପଷ୍ଟ ଆଭାସ କିଛି ମିଳିପାରୁନାହିଁ ଏବଂ ପଶ୍ଚିମବଙ୍ଗରେ ବିଜେପି ଓ ତୃଣମୂଳ କଂଗ୍ରେସ ଭିତରେ ଜୋରଦାର ଲଢ଼େଇ ହେଇଛି, ତେଣୁ ଫଳାଫଳ କିଛି ବି ହେଇପାରେ। ଏପରିକି ଆଉ କିଛି ପୁରୁଣା ସର୍ଭେ ସଂସ୍ଥା ମଧ୍ୟ ପଶ୍ଚିମବଙ୍ଗ ବାବଦରେ ତାଙ୍କର ମତାମତ ଏପର୍ଯ୍ୟନ୍ତ ସୂଚିତ ବି କରିନାହାନ୍ତି। ଏଇଥିରୁ ଆପଣ ବୁଝି ନିଅନ୍ତୁ ଯେ ପଶ୍ଚିମବଙ୍ଗରେ କିଭଳି ଭାବରେ ମତଦାନ ହେଇଛି ଏବଂ ପଶ୍ଚିମବଙ୍ଗର ମତଦାନକୁ ନେଇକି ସ୍ପଷ୍ଟ ସଂକେତ କାହିଁକି ମିଳିପାରୁନାହିଁ ବା କେହି ଜୋର ଦେଇ କହିପାରିବେ ନାହିଁ ଯେ ପଶ୍ଚିମବଙ୍ଗରେ କାହାର ସରକାର ଗଠନ ହେବାକୁ ଯାଉଛି ବୋଲି, ତାହା ଏଇ ପୋଲ୍ ଅଫ୍ ପୋଲ୍ସ ହିଁ ସୂଚିତ କରୁଛି। ସେହିପରି ତାମିଲନାଡ଼ୁ ଉପରେ ଟିକେ ଆମେ ନଜର ପକାଇବା, କାରଣ ତାମିଲନାଡ଼ୁ ନେଇକି ଆଗରୁ କୌଣସି ପ୍ରକାର ଦ୍ୱନ୍ଦ୍ୱ ନଥିଲା ଯେତେବେଳେ ନିର୍ବାଚନ ଆରମ୍ଭ ପୂର୍ବରୁ ଓପିନିଅନ୍ ପୋଲ୍ ଗୁଡ଼ିକ ସାମ୍ନାକୁ ଆସିଥିଲା। କିନ୍ତୁ ଏବେ ଏକ୍ଜିଟ୍ ପୋଲ୍ରେ ସେଭଳି କିଛି ବଡ଼ ଦ୍ୱନ୍ଦ୍ୱ ନଥିଲେ ମଧ୍ୟ ଏଇ ଏକ୍ଜିଟ୍ ପୋଲ୍ର ରିପୋର୍ଟକୁ ଯଦି ଆପଣ ଟିକେ ଭଲ ଭାବେ ଦେଖିବେ ଆଉ ବୁଝିବାକୁ ଚାହିଁବେ, ତାହେଲେ ଏଥିରେ ସର୍ବାଧିକ ସର୍ଭେ ସଂସ୍ଥା କହୁଛନ୍ତି ଡିଏମ୍କେ ପୁଣି ଥରେ କ୍ଷମତାସୀନ ହେବାକୁ ଯାଉଛି ତାମିଲନାଡ଼ୁରେ। ସେହିପରି ଆଉ ଗୋଟିଏ ସର୍ଭେ ସଂସ୍ଥା କହୁଛି ତାମିଲନାଡ଼ୁ ବାବଦରେ ଏଆଇଏଡିଏମ୍କେ ଏବଂ ଭାରତୀୟ ଜନତା ପାର୍ଟିର ଗଠବନ୍ଧନ ମଧ୍ୟ ଭଲ ଫଳାଫଳ କରିପାରନ୍ତି। ଏପରିକି ଆଉ ଗୋଟିଏ ସର୍ଭେ ସଂସ୍ଥା ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ଟିଭିକେ ମଧ୍ୟ ତାମିଲନାଡ଼ୁରେ ବହୁତ ଭଲ ପ୍ରଦର୍ଶନ କରିପାରେ। ଆଉ ଏ ସବୁଗୁଡ଼ିକ ଆଧାରରେ ଯଦି ପୋଲ୍ ଅଫ୍ ପୋଲ୍ସ ଆପଣ ଦେଖିବେ, ତାହେଲେ ପୋଲ୍ ଅଫ୍ ପୋଲ୍ ସୂଚିତ କରୁଛି ଯେ ତାମିଲନାଡ଼ୁରେ ଡିଏମ୍କେ ସରକାର ପୁଣି ଥରେ ଗଠନ ହେବାର ସମସ୍ତ ସମ୍ଭାବନା ଉଜ୍ଜଳ ରହିଛି। ଏବେ ନଜର ପକାଇବା ଆସାମ ଉପରେ। ଆସାମକୁ ନେଇକି ପୂର୍ବରୁ ଯାହା ଓପିନିଅନ୍ ପୋଲ୍ ଗୁଡ଼ିକ ସୂଚିତ କରୁଥିଲେ, ସେଥିରେ କୌଣସି ବଡ଼ ଧରଣର ପରିବର୍ତ୍ତନ ଏକ୍ଜିଟ୍ ପୋଲ୍ରେ ଦେଖିବାକୁ ମିଳୁନାହିଁ। ଏବଂ ଏଇ ଯେଉଁ ଏକ୍ଜିଟ୍ ପୋଲ୍ସର ରିପୋର୍ଟ ସାମ୍ନାକୁ ଆସିଛି, ତାକୁ ଯଦି ଭଲ ଭାବେ ଆମେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଆସାମ ବାବଦରେ ପ୍ରାୟ ସମସ୍ତଙ୍କର ଗୋଟିଏ ମତ ରହିଛି। ଆସାମରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ବିପୁଳ ସଂଖ୍ୟାରେ ବିଜୟ ଲାଭ କରି ପୁଣି ଥରେ ସରକାର ଗଠନ କରିବାକୁ ଯାଉଛି ଏବଂ କଂଗ୍ରେସ ଏବଂ ତାର ସହଯୋଗୀ ଦଳମାନେ ଦ୍ୱିତୀୟ ସ୍ଥାନରେ ରହିବେ। ଏହି କଥାକୁ ସ୍ପଷ୍ଟ ଭାବରେ ସୂଚିତ କରିଛନ୍ତି ସମସ୍ତ ଏକ୍ଜିଟ୍ ପୋଲ୍ସର ରିପୋର୍ଟ। ଆଉ ପୋଲ୍ ଅଫ୍ ପୋଲ୍ସ ମଧ୍ୟ ଏହି କଥାକୁ ସ୍ପଷ୍ଟ ଭାବରେ କହୁଛି ଯେ ଆସାମରେ ପୁଣି ଥରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଗଠନ ହେବାର ସମସ୍ତ ସମ୍ଭାବନା ଉଜ୍ଜଳ ହେଇଛି। ଏବେ ନଜର ପକାଇବା କେରଳ ଉପରେ। କେରଳକୁ ନେଇକି ଓପିନିଅନ୍ ପୋଲ୍ ଟିକେ ଭିନ୍ନ ମତ ରଖିଥିଲା ନିର୍ବାଚନ ପୂର୍ବରୁ। ମତଦାନ ସରିବା ପରେ କେରଳ ବାବଦରେ ଯେଉଁ ଏକ୍ଜିଟ୍ ପୋଲ୍ସର ରିପୋର୍ଟ ଗୁଡ଼ିକ ସାମ୍ନାକୁ ଆସିଛି, ତାକୁ ଟିକେ ନଜର ପକାନ୍ତୁ। ଓପିନିଅନ୍ ପୋଲ୍ରେ ସେତେବେଳେ କୁହାଯାଉଥିଲା ଏଲ୍ଡିଏଫ୍ ଏବଂ ୟୁଡିଏଫ୍ ଭିତରେ କଡ଼ା ଟକ୍କର ହେଇପାରେ ବୋଲି, କିନ୍ତୁ ଏକ୍ଜିଟ୍ ପୋଲ୍ସ ତାହା କହୁନାହିଁ। ଏକ୍ଜିଟ୍ ପୋଲ୍ସର ପ୍ରାୟତଃ ଯେଉଁ ରିପୋର୍ଟ ଗୁଡ଼ିକ ସାମ୍ନାକୁ ଆସିଛି, ସମସ୍ତେ କହୁଛନ୍ତି ଯେ ୟୁଡିଏଫ୍ର ସରକାର ସେଠି ଗଠନ ହେବାକୁ ଯାଉଛି, ଏଲ୍ଡିଏଫ୍ ଏଇ ନିର୍ବାଚନରେ ହାରିଯାଇପାରେ। ଅତଏବ ପୋଲ୍ ଅଫ୍ ପୋଲ୍ସ କହୁଛି କେରଳରେ ୟୁଡିଏଫ୍ ସରକାର ଗଠନ କରିବ, ପୁଣି 10 ବର୍ଷ ପରେ କ୍ଷମତାକୁ ଫେରିବ। ଏଇ କଥାକୁ ଏଥିରେ ସୂଚେଇ ଦିଆଯାଇଛି। ଏବଂ ଶେଷରେ ନଜର ପକାଇବା ପୁଡୁଚେରୀକୁ ନେଇକି ଏକ୍ଜିଟ୍ ପୋଲ୍ସର ରିପୋର୍ଟ ଗୁଡ଼ିକ କ'ଣ କହୁଛି। ପୁଡୁଚେରୀ ବାବଦରେ ଏକ୍ଜିଟ୍ ପୋଲ୍ସର ରିପୋର୍ଟ ଗୁଡ଼ିକ ପ୍ରାୟ ଏକମତ ହୋଇଛନ୍ତି। ୟାକୁ ଯଦି ଆପଣ ଟିକେ ଭଲ ଭାବେ ଦେଖିବେ, ସ୍ପଷ୍ଟ ଭାବରେ କୁହାଯାଇଛି ଏନ୍ଆର୍ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ମେଣ୍ଟ, ଯିଏ ସେଠି କ୍ଷମତାରେ ଏବେ ବି ଅଛି, ସେ ପୁଣି ଥରେ କ୍ଷମତା ବଜାୟ ରଖିବ। ଅର୍ଥାତ୍ ଏନ୍ଆର୍ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ପୁନର୍ବାର ପୁଡୁଚେରୀରେ ସରକାର ଗଠନ କରିବାକୁ ଯାଉଛନ୍ତି। ଏକଥା ସ୍ପଷ୍ଟ ଭାବରେ ସୂଚିତ କରିଛନ୍ତି ଏକ୍ଜିଟ୍ ପୋଲ୍ସର ରିପୋର୍ଟ ଗୁଡ଼ିକ। ତା ସହିତ ପୋଲ୍ ଓ ପୋଲ୍ସ ମଧ୍ୟ ସ୍ପଷ୍ଟ କରୁଛି ଯେ ପୁଡୁଚେରୀରେ ଏନ୍ଆର୍ସି ଏବଂ ଭାରତୀୟ ଜନତା ପାର୍ଟି ଗଠବନ୍ଧନର ସରକାର ପୁଣି ଥରେ ବନିବାକୁ ଯାଉଛି। ପରିଶେଷରେ ଯଦି ଏ ସମସ୍ତ ଏକ୍ଜିଟ୍ ପୋଲ୍ସର ରିପୋର୍ଟକୁ ଆମେ ଟିକେ ବୁଝିବାକୁ ଚାହିଁବା ଏବଂ ପୋଲ୍ ଅଫ୍ ପୋଲ୍ସ କ'ଣ ସୂଚିତ କରୁଛି ତାକୁ ଭଲ ଭାବେ ଅନୁଶୀଳନ କରିବା, ତାହେଲେ ସ୍ପଷ୍ଟ ଭାବରେ ଏକଥା କୁହାଯାଇପାରେ ଯେ ପୁଡୁଚେରୀରେ, ଆସାମରେ ଏବଂ ତାମିଲନାଡ଼ୁରେ ଯେଉଁ ସରକାର କ୍ଷମତାରେ ରହିଛନ୍ତି, ସେହି ସରକାର ପୁନର୍ବାର ସେଠି କ୍ଷମତାରେ ରହିବାର ସମସ୍ତ ସମ୍ଭାବନା ରହିଥିବା ବେଳେ କେରଳରେ ସରକାର ବଦଳିବାର ସମ୍ଭାବନାଟିଏ ତିଆରି ହେଇଛି। ଏବଂ ସମସ୍ତଙ୍କ ନଜର ଥିବା ପଶ୍ଚିମବଙ୍ଗରେ ତୀବ୍ର ପ୍ରତିଦ୍ୱନ୍ଦିତା ଯେହେତୁ ଭାରତୀୟ ଜନତା ପାର୍ଟି ଏବଂ ତୃଣମୂଳ କଂଗ୍ରେସ ଭିତରେ ହେଇଛି, ତେଣୁ କାହାର ବି ସରକାର ହେଇପାରେ, ଏଇ କଥାକୁ ଅନ୍ତତଃ ପକ୍ଷେ ବୁଝାଯାଇପାରେ। ଇଏ ହେଉଛି ଏକ୍ଜିଟ୍ ପୋଲ୍ସ ଗୁଡ଼ିକର ଆକଳନ। ଅନେକ ସମୟରେ କଥା ଆପଣମାନେ ଦେଖିଛନ୍ତି ଯେ ଏକ୍ଜିଟ୍ ପୋଲ୍ର ଆକଳନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଲ ସାବ୍ୟସ୍ତ ହେଇଛି। ତେଣୁ ଏଇ ଏକ୍ଜିଟ୍ ପୋଲ୍ର ଆକଳନ ସମ୍ପୂର୍ଣ୍ଣ ଭାବରେ ସତ ହେବ ବୋଲି ଏକଥା ମଧ୍ୟ ଜୋର ଦେଇ ଆମେ କହିପାରିବା ନାହିଁ। ଆମକୁ ଅପେକ୍ଷା କରିବାକୁ ପଡ଼ିବ ମେ 4 ତାରିଖ ପର୍ଯ୍ୟନ୍ତ। 4 ତାରିଖରେ ଫଳାଫଳ ଆସିଲେ ସ୍ପଷ୍ଟ ହେବ ଯେ ଏକ୍ଜିଟ୍ ପୋଲ୍ ଯେଉଁ ଆକଳନ କରିଥିଲା, ଏକ୍ଜିଟ୍ ପୋଲ୍ର ଯେଉଁ ରିପୋର୍ଟ ସାମ୍ନାକୁ ଆସିଥିଲା, ତାହା ସତ ହେଉଛି ନା ନାହିଁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।